ସାର୍ଙ୍କର ବୟସ ହେଲାଣି, ସାର୍ ଚାଲି ପାରୁନାହାନ୍ତି, ସାର୍ ଏଫେକ୍ଟିଭ ନାହାନ୍ତି, ସାର୍ ଲୋକଙ୍କୁ ମିଶି ପାରୁନାହାନ୍ତି, ଲୋକଙ୍କ ସାଙ୍ଗେ କଥା ହେଇପାରୁନାହାନ୍ତି। ଇଣ୍ଡିପେଣ୍ଡେନ୍ସ ଡେ ବେଳେ ଦିନରେ ସେ ଘଣ୍ଟାଟେ ଛିଡ଼ା ହେଇପାରୁନାହାନ୍ତି। 77 ବର୍ଷ ହେଲାଣି। ଏତେ ଲୋଭ, ଗ୍ରିଡି କାହିଁକି? ଏ ଯେଉଁ ଲୋଭ, ପାୱାର, କ୍ଷମତା ପ୍ରତି ଲୋଭଟା ଏତେ ଅଧିକ କାହିଁକି? ସେ ପୁରା ଗୋଟେ ଏକ୍ଜାମ୍ପଲ୍ ହେଉଛନ୍ତି, ସାଧାରଣ ଜନତାଙ୍କର ଗୋଟେ ଉଦାହରଣ ସିଏ ଯେ ମୁଁ ସବୁରୁ ଆଗରେ, ନା ତ୍ୟାଗର ଆଗରେ, ନା ଆଶାର ଆଗରେ, ନା ଲୋଭର ଆଗରେ। ସେ ତ ଲୋଭର ଚରମ ସୀମା, ଚରମ ସୀମା। ଆଶା ତ ତାଙ୍କର ଅନଡିଜାରେବୁଲ କଣ୍ଟିନ୍ୟୁଡ ଫାର ତାଙ୍କର ଯୋଉ କହୁଛନ୍ତି।
ଦେଖନ୍ତୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଜଣଙ୍କ ପରେ ଜଣେ ଦାୟିତ୍ୱ ଦିଆଯାଉଛି। ପୁଣି ମାନସ ମଙ୍ଗରାଜ ମଧ୍ୟ ବର୍ତ୍ତମାନ ସମୟରେ ଦାୟିତ୍ୱ ନେଇଛନ୍ତି। ପୁଣି ଆଉଥରେ ପାଣ୍ଡିଆନଙ୍କ ଗସ୍ତ ରହୁଛି।
ସେଟା ସବୁ ଇମେଟେରିଆଲ ହେ। These all names are immaterial. Only material is chief minister. ସରକାରଙ୍କର ନାଁରେ, ସରକାରଙ୍କ ନାଁ ନବୀନ ପଟ୍ଟନାୟକ ସରକାର କହନ୍ତି। ନବୀନ ପଟ୍ଟନାୟକ ସରକାରରୁ ମୋ ସରକାର ବୋଲି କହିଲେ। ନବୀନ ପଟ୍ଟନାୟକ ସରକାରଙ୍କର ବ୍ୟବସ୍ଥା ଭିତରେ ଯେଉଁମାନେ ପ୍ରଡ୍ୟୁସ୍ ସିଏ କରୁଛନ୍ତି, ଯେଉଁ ମେସିନ୍ ତାଙ୍କର, ଯେଉଁ ମେସିନ୍ ଯେଉଁ ପ୍ରଡ୍ୟୁସ୍ କରୁଛି, ଚୋର, ତସ୍କର, ଠାଉକିଆ, ବେଙ୍ଗ, ସାପ, କୁକୁଡ଼ା ଏକ, ସେମାନେ ଆସିକି ଗୋପାଳପୁରରେ କ'ଣ କରିବେ? ଗୋପାଳପୁରରେ କ'ଣ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଚିଫ୍ ମିନିଷ୍ଟରଙ୍କର ନଲେଜ ନାହିଁ ଯେ MLA is there, whether he is independent or party based, that is different. He is elected by the people of the Odisha. ଏ ଗୋପାଳପୁର ସିଏ କ'ଣ ତାହିଁରେ ଅନ୍ୟମାନଙ୍କୁ ପଠାଉଛନ୍ତି? ହେଇ guts of the chief minister ଅଛି, ଥରେ ଡାକିକି କଥା ହୁଅନ୍ତୁ ନା, ମୁଁ ଜାଣିବି ତାଙ୍କର ଅରିଜିନାଲି ସିଏ ଗୋଟେ ଗଣତନ୍ତ୍ର ପ୍ରିୟ ଲୋକ ବୋଲି ମୁଁ ଭାବିବି।
9 ଲକ୍ଷ ଦିଆହେଇଛି, ରୋଡ଼ଟା କରେଇ ଦେଉନାହାନ୍ତି ଆସିକି।
ହଁ, ଏଇ ଯେଉଁ ରୋଡ଼ଟା, ଯେଉଁ ଆଙ୍କ ଚାନ୍ଦପୁର ଗାଁର ରାସ୍ତାଟା ପାଇଁ 9 ଲକ୍ଷ ଟଙ୍କା MLA ଲାଡ ଫଣ୍ଡ ଦିଆହେଇଛି। ଆଙ୍କକୁ ରିଜନ୍ ଦେଖାଉଛନ୍ତି ଏଇଟା ଆରଡିରେ ପଳେଇଲା। ଆରେ, ଆରଡିରେ କେବେ ଯାଇ ନୋଟିଫିକେସନ୍ ଏଇ ଟଙ୍କାଟା ଆସିବ?
ନିଜେ ଏବେ ଖର୍ଚ୍ଚ କଲି ଲକ୍ଷେ ଟଙ୍କା।
ହଁ। ସେ ବର୍ତ୍ତମାନ ବାଲ୍ୟ ବାବୁ ନିଜେ ହାତରୁ ପଇସା ଖର୍ଚ୍ଚ କରି କାମ କଲେ। ଏଇ ଯେଉଁ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଢିମ୍ ଢିମ୍ ପିଟୁଥିବା ସାରା ୱାର୍ଲଡରେ world standard, always world standard medical college, medical MKCG medical college burning example. Tampu airport, Tampu ଏୟାରପୋର୍ଟଟା ଆମର ଦ୍ୱିତୀୟ। ଥାର୍ଡ଼ ହେଲା ମାର୍କଣ୍ଡିରେ ଆମର ମାଉଥ ଓପେନ୍ ଫାର ଫିସରମ୍ୟାନ୍, ସେଇଟା ବି ଆଜି ଡେଟ୍ ହେଇପାରିଲାନି। ଫିସିଂ ହାର୍ବର ମୁଁ ଡିମାଣ୍ଡ କରିଥିଲି, ସେଇଟା ବି ହେଇପାରିଲାନି। ଆମର ଗଞ୍ଜାମ, ଆମର ଗୋପାଳପୁରରୁ ରାଉରକେଲା ରେଲୱେ ଲାଇନ୍ ହେଇପାରିଲାନି। କ'ଣ କ'ଣ ନ କହିବି? ଗୋଟେ ଧାରାକୋଟରେ କଲେଜ ଚିଫ୍ ମିନିଷ୍ଟର ଏପ୍ରୁଭାଲ୍ କଲେ କଲେଜଟା, +3 କଲେଜ ପ୍ରତ୍ୟେକ ବ୍ଲକରେ ରହିବା କଥା, କିନ୍ତୁ +3 କଲେଜ ଗଞ୍ଜାମ ଜିଲ୍ଲାରେ ତାଙ୍କ ନିର୍ବାଚନ ମଣ୍ଡଳୀ ଲାଗିକି ରହିଛି, ଏପ୍ରୁଭ୍ ହେଇଛି 2019ରେ, ମାତ୍ର ତାକୁ କରେଇ ଦେଉନାହାନ୍ତି। What is the kind of chief minister wants to be developed in Ganjam? What is the kind of chief minister wants to be developed in Ganjam?